ଭୋକାଞ୍ଜି ଗ୍ରାମ୍ୟ ରାସ୍ତା ଜବରଦଖଲ ହଟାଇବା ଦାବିରେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ଗ୍ରାମବାସୀ। ଜଗତସିଂହପୁର ତହସିଲ ଅନ୍ତର୍ଗତ ମଣ୍ଡାସାହି ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ଭୋକଞ୍ଜିସ୍ଥିତ ମହେନ୍ଦ୍ର ସ୍ୱାଇଁଙ୍କ ଘରଠାରୁ ଭ୍ରମରବର ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାକୁ ସେହି ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରାସ୍ତା ଉପରେ ପାଚେରୀ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଣଓସାରିଆ ରାସ୍ତାରେ ଗାଡ଼ି ମଟର ଆଦି ଯାତାୟାତ କରିପାରୁନାହିଁ। 20 ବର୍ଷ ଧରି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋକଞ୍ଜି ଗ୍ରାମ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ତହସିଲଦାର, ଏସ୍ପିଙ୍କୁ ଅନେକବାର ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନଥିବାରୁ ଆସନ୍ତା 21 ତାରିଖ ଦିନ ଜଗତସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ।
ମଉସା, ପରିଚୟ ଦିଅନ୍ତୁ।
ମୁଁ ସଦାଶିବ ବରାଳ।
ଘର?
କଣ୍ଟିଲୋ ପଞ୍ଚାୟତ, ଗ୍ରାମ ଭୋକାଞ୍ଜି, 8 ନମ୍ବର ୱାର୍ଡ଼। ଆମେ ହାରାହାରି 40 ଘର, 400 ଲୋକ ଆ ଭିତରେ ବହୁତ ଅସୁବିଧାରେ ରହିଛୁ। କୌଣସି ଅସୁବିଧା ସୁବିଧା ହେଲେ ଆମେ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଆ ଭିତରେ ପଶି ପାରୁନି। ତେଣୁ ଏଇ ରୋଡ଼ଟି ନିରାପଦ ହେଇକିରି ରାସ୍ତା ଚଉଡ଼ା ହେଲେ ଆମେ ଉପକୃତ ହେବୁ।
ଏ ବାବଦରେ ଆପଣଙ୍କ ଘର?
ଭୋକାଞ୍ଜି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇ ରାସ୍ତା ବାଟ ନାହିଁ, ଆମେ ଯାଇ ଅସୁବିଧା ହେଉଛୁ, ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ଏ ଯୋଉ ଘିଅ ମୁଣ୍ଡ ବି ହେଲାଠୁ ବି ଆମେ ଅସୁବିଧା, ଲୋକ ଟେକିକି ନେଇକି ଯାଉଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ସମସ୍ତେ ଜଣେଇଲୁ, କେହି ଶୁଣୁନାହାନ୍ତି। ଧରନ୍ତି ସାର୍ ମାନେ ସବୁ ଆସିଥିଲେ।
RI ଆସିଲେ କ'ଣ ପ୍ରତିଶ୍ରୁତି ଦେଇଗଲେ?
ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲେ ଘର କରିଛନ୍ତି, ଆମେ କ'ଣ କରିବୁ? ସେ ଘର କରିଦେଇଛନ୍ତି, ଆମେ କ'ଣ କରିବୁ?
କିଏ କିଏ ଘର କରିଛନ୍ତି?
ପ୍ରଭାବଶାଳୀ ଲୋକ।
କିଏ ଘର କରିଛନ୍ତି ରାସ୍ତା ଉପରେ?
ଏ ଗାଁରେ
ପ୍ରଭାବଶାଳୀ ଲୋକ କିଛି।
ତିନି ଚାରି ଘର ସେଠି କରିଛନ୍ତି। ଆଉ ଦେବାଲ ଉଠେଇକି ସେ ପାଚେରୀ କରିଛନ୍ତି, ସବୁ କରିଛନ୍ତି, ହେଲେ ରାସ୍ତା ଦଉନାହାନ୍ତି।
ପଶି ପାରୁଥିଲା ସେଠି ଏବେ ଗୋଟେ ଆମ୍ବୁଲାନ୍ସ କି ଅଟୋଟେ ବି ପଶି ପାରୁନାହିଁ କି ଗୋଟେ ବାଇକ୍ଟେ ବି ପଶି ପାରୁନି। ଶବ ଆମର ଯଦି ଶବ ଗୋଟେ ପଡ଼ୁଛି, ଶବକୁ ଉଠେଇ ନେଲା ବେଳେ ଆମେ ହେଉଛି 4 ଜଣ ଲୋକ କାନ୍ଧେଇକି ନେଇ ଯାଇପାରୁନାହାନ୍ତି। ଆଉ ଗୋଟେ ଆମର ଯଦି କାହାର ଦେହ ଅସୁସ୍ଥ ହେଲା, ତାକୁ 200-300 ମିଟର ଆମେ ହେଉଛି କାନ୍ଧେଇକିରି କୋକେଇରେ ଭାର କରିକି ନେଇକି ଆମ୍ବୁଲାନ୍ସ ପାଖକୁ। ତାପରକୁ ଏଠି ପ୍ରଭାବଶାଳୀ କିଛି ଲୋକ ଏଠି ଆମ ରାସ୍ତାକୁ ସେଠି ଜବରଦଖଲ କରି ପାଚେରୀ ଘର ସବୁ କରିଦେଇଛନ୍ତି। ଯେହେତୁ ରାସ୍ତା ଛାଡ଼ୁନାହାନ୍ତି, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଏଠି।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଆମେ RI, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି କହିଲେ, ଆମେ ଯାଇଥିଲୁ, ଜଣେଇଥିଲୁ ତହସିଲଦାର, ଦୁଇଥର ଗଲୁଣୁ। କହିଲେ ଯେ ରହିଥା, ଆମେ ମୋତେ ଟିକେ 7 ଦିନ ଟାଇମ୍ ଦିଅ, ମୁଁ ତା ବିଷୟରେ କିଛି ପଦକ୍ଷେପ ନେବି। ତା 21 ତାରିଖ ଦିନ ଯାଇକରି ତହସିଲ ପିଲା ଛୁଆ ଧରି ତହସିଲ ଅନଶନ ସେଠି କରିବି, ତହସିଲଦାର ଅଫିସ ପାଖରେ ଅନଶନ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.